ରଥଟଣାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 50 ଜଣଙ୍କର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କାଲି ଗଡ଼ି ନଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କାହିଁକି ଗଡ଼ିଲାନି ବୋଲି। ନୀତିକାନ୍ତି ବିଳମ୍ବ ହେବାରୁ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟି ଟିକେ ଗଡ଼ି ପାରିନଥିଲା। ଆଜି ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ଗଡ଼ିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଜୀବନ। ଏମିତି ଭୟଙ୍କର ଘଟଣା ଘଟିବାର କାରଣ ହେଉଛି ଭକ୍ତମାନଙ୍କ ଭିତରେ ଠେଲାପେଲା। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ମହେନ୍ଦ୍ର ବିଷୋୟୀ ରହୁଥିଲେ। ପରିବାର କହିଲେ ମହେନ୍ଦ୍ର ବିଷୋୟୀ, ସ୍ତ୍ରୀ ଲିଜା ବିଷୋୟୀ ଆଉ ପୁଅ ରାକେଶ ବିଷୋୟୀ। ମହେନ୍ଦ୍ର ବାବୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ସ୍ତ୍ରୀ ଲିଜା ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ମହେନ୍ଦ୍ର ବାବୁ ସ୍ତ୍ରୀ ଲିଜାଙ୍କୁ କୁହନ୍ତି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଡ଼ା ହୋଇପାରେ ନାହିଁ, ଆମେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସକାଳୁ ସକାଳୁ ଭିଡ଼ିବା। ଏ କଥା ଶୁଣିକି ଲିଜାଙ୍କ ମନ ଭାରି ଖୁସି ହେଇଗଲା। ଭାରି ମଧ୍ୟ ମନ ଦୁଃଖ କରୁଥିଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବହୁତ ଲୋକ ଭିଡ଼ି ପାରିଲେନି ବୋଲି। ଜଗନ୍ନାଥ ମହାପ୍ରଭୁ ଭକ୍ତର ଦୁଃଖ ଶୁଣି ନିଜେ ଅଟକି ଯାଇଥିଲେ। ସକାଳୁ ସକାଳୁ ମହେନ୍ଦ୍ର ବାବୁ ଆଉ ସ୍ତ୍ରୀ ଲିଜା ଆଉ ପୁଅ ରାକେଶ ଭାରି ଆନନ୍ଦରେ ପୁରୀ ଯାଇଥାନ୍ତି। ହେଇ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭିଡ଼ିବା ପାଇଁ ମନରେ ବହୁତ ଉତ୍ସାହ ଜାଗ୍ରତ ଲାଗି ରହିଥାଏ। ମନେ ମନେ ଭାବନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ ସବୁ ଦୁଃଖ କଥା କହିଦେବି। ମହେନ୍ଦ୍ର ବାବୁ ଜଣେ ଦିନ ମଜୁରିଆ, ହେଲେ ଜଗନ୍ନାଥଙ୍କ ପ୍ରତି କେବେ ଭକ୍ତି କମି ନାହିଁ। ମହେନ୍ଦ୍ର ବାବୁ ସବୁବେଳେ ଭାବନ୍ତି, ମହାପ୍ରଭୁ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ବହୁତ ଆନନ୍ଦରେ ଅଛି। ପୁଅ ରାଜେଶ ଯଦି ମଣିଷଟିଏ ହେଇଯାଆନ୍ତା, ତାହେଲେ ମୋ ମନରୁ ଗୋଟେ ଦୁଃଖ ଯାଆନ୍ତା। ତାପରେ ମହେନ୍ଦ୍ର ବାବୁ ସ୍ତ୍ରୀ ଲିଜା ଆଉ ପୁଅକୁ ଧରି ଚାଲିଗଲେ ବଡ଼ ଦାଣ୍ଡକୁ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବସିଥାନ୍ତି। ଆଗରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ଯାଉଥାନ୍ତି, ମଝିରେ ସୁଭଦ୍ରା ଦେବଦଳନ ରଥରେ ଯାଉଥାନ୍ତି, ପଛରେ ଗହଳ ଲଗେଇ ଆସୁଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ପାଖରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, ଏମିତିକି ପିମ୍ପୁଡ଼ିଟିଏ ଯିବା ପାଇଁ ମଧ୍ୟ ବାଟ ନଥାଏ। ଲିଜା ଭାବନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷର ଦୌଡ଼ାରେ ଯଦି ମୁଁ ଟିକେ ହାତ ମାରିଦେବି, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ଏଇ ସୁଯୋଗରୁ ମୋତେ ବଞ୍ଚିତ କରିବ ମହାପ୍ରଭୁ, ତାହେଲେ ମୁଁ ଏଇଠି ଜୀବନ ହାରିଦେବି ମହାପ୍ରଭୁ। ଏଇ କଥା ମନରେ ଭାବନ୍ତି। ଆଉ ମହେନ୍ଦ୍ର ବାବୁ ମଧ୍ୟ ଭାବନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କାଲି ଆମେ ବହୁତ ଚେଷ୍ଟା କରିଛୁ, ହେଲେ ଆପଣଙ୍କ ରଥକୁ ଭିଡ଼ିବାର ସୁଯୋଗ ମିଳିନାହିଁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ଯେମିତି ଆପଣଙ୍କର ରଥ ଭିଡ଼ିବା ପାଇଁ ଆମକୁ ସୁଯୋଗ ମିଳୁ। ଏଇ କଥା କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି ଜୟ ଜଗନ୍ନାଥ ଉଚ୍ଚାରଣ କରି ଚାଲିଯାଆନ୍ତି ନନ୍ଦିଘୋଷ ରଥ ପାଖକୁ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭିଡ଼ୁ ଭିଡ଼ୁ ଘଟିଲା ଭୟଙ୍କର ଦୁର୍ଘଟଣା। ପୁଅ ରାକେଶ ଭିଡ଼ ଭିତରେ ଚାଲି ନପାରି ତଳେ ପଡ଼ିଗଲା। ଆଉ ପୁଅ ରାକେଶ ଉପରେ ଲୋକମାନେ ଦଳା ଚକଟା କରିଯାଆନ୍ତି। ଏ ଘଟଣାକୁ ଦେଖି ମା ଲିଜା ଜମା ସହିପାରନ୍ତି ନାହିଁ। ମହେନ୍ଦ୍ର ବାବୁକୁ କୁହନ୍ତି, ତମ ପୁଅ ତଳେ ପଡ଼ିଗଲା, ତାକୁ ଟିକେ ଉଠେଇ ଦିଅ। ମହେନ୍ଦ୍ର ବାବୁ ବହୁତ ଚେଷ୍ଟା କରନ୍ତି ପୁଅକୁ ତଳେ ଉଠେଇ ଦେବେ ବୋଲି, ହେଲେ ପାରନ୍ତି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଚାଲୁଥାଏ। ଭକ୍ତମାନେ ମଧ୍ୟ ଠେଲାପେଲା ହୋଇଯାଉଥାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, କାହାକୁ ବା ଆଡ଼େଇକି ପୁଅକୁ ଉଠେଇ ଦେବେ? ଯାହାକୁ ମଧ୍ୟ କୁହନ୍ତି କେହି ମଧ୍ୟ ଉଠନ୍ତୁ ନାହିଁ। ବହୁତ ଜୋରେ ପାଟି କରିକି କୁହନ୍ତି, କିଏ ଭାଇମାନେ ଅଛ, ମୋ ପୁଅକୁ ଟିକେ ତଳେ ଉଠେଇ ଦିଅ। ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ପୁଅ ତଳେ ଉଠୁପାରେ ନାହିଁ। ଏଇ ଘଟଣାକୁ ଦେଖିକି ମହେନ୍ଦ୍ର ବାବୁ ପୁରା କାନ୍ଦ କାନ୍ଦ ହେଇଯାଆନ୍ତି। ଏ ଦଳା ଚକଟାରେ ମୋ ପୁଅ ମରିଯିବ, ଏଇ କଥା ଭାବିକି ମନରେ ବହୁତ କାନ୍ଦନ୍ତି। କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର ମହାପ୍ରଭୁ, ମୋ ପୁଅକୁ ଏ ବିପଦରୁ ଉଦ୍ଧାର କର ହେ ମହାପ୍ରଭୁ। ଏଇ କଥା କହି ବହୁତ ଜୋରରେ କାନ୍ଦନ୍ତି। ପୁଅ ତଳେ ସେମିତି ପଡ଼ିଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭିଡ଼ିବାରେ ଜମା ମନ ଲାଗୁନଥାଏ ଲିଜାଙ୍କର। ମନେ ମନେ ଭାବନ୍ତି, ଆଜି ବୋଧେ ଦଳା ଚକଟାରେ ମୋ ପୁଅ ଚାଲିଯିବ। ଏଇ କଥା ଭାବିକି ମା ଆକୁଳ ବିକଳ ହେଇ କାନ୍ଦନ୍ତି। ସେପଟେ ମହେନ୍ଦ୍ର ବାବୁ ମଧ୍ୟ ବହୁତ ଜୋରରେ ରଡ଼ି ଛାଡ଼ନ୍ତି, ମୋ ପୁଅକୁ ଉଠେଇ ଦିଅ ଭାଇମାନେ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ହଠାତ୍ ଯାଉ ଯାଉ ଅଟକି ଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ବହୁତ ଚେଷ୍ଟା କଲେ ବି ଭକ୍ତମାନେ ଭିଡ଼ି ପାରୁନଥିଲେ। ସେତିକି ଭିତରେ ଭିଡ଼ ଟିକେ କମିଗଲା। ପୁଅ ରାକେଶ ତଳେ ଉଠିଯାଇ ବାପାଙ୍କ ପାଖକୁ ଦୌଡ଼ିକି ଚାଲିଗଲା। ବାପାକୁ କୁଣ୍ଢେଇକି କହିଲା, ବାପା, ମୋର କିଛି ହେଇନି ବାପା, ତମେ କ'ଣ ପାଇଁ ମନ ଦୁଃଖ କରୁଛ? ମହେନ୍ଦ୍ର ବାବୁ ପୁଅକୁ ଦେଖିକି କୁଣ୍ଢେଇ ପକେଇଲେ। କହିଲେ, ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ଆମେ ଘରକୁ ଫେରି ନଥାନ୍ତୁ। ହେ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଠାକୁର, ଆମକୁ ଏ ବିପଦରୁ ଉଦ୍ଧାର କରିକି ଆମକୁ ଧନ୍ୟ କରିଦେଲ ମହାପ୍ରଭୁ। ତାପରେ ପୁଅ ରାକେଶ ଆଉ ମା ଲିଜା ଆଉ ବାପା ମହେନ୍ଦ୍ର ତିନି ଜଣ ଯାକି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦୌଡ଼ି ଧରିଲେ, ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗକୁ ଆଗକୁ ବଢ଼ି ଚାଲିଲା। ତାପରେ ମହେନ୍ଦ୍ର ବାବୁ ଆଉ ସ୍ତ୍ରୀ ଲିଜା ଆଉ ପୁଅ ରାକେଶ ଭାରି ଆନନ୍ଦରେ ଘରକୁ ଆସିଲେ। ଏ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ, ସେ ବା କେମିତି ଭକ୍ତର ଦୁଃଖ ସହିବେ? ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ବଳଭଦ୍ରଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନହେଲେ ଜୟ ବଳଭଦ୍ର ବୋଲି ଲେଖିଦେବେ।